ଚଳିତ ବର୍ଷ ପ୍ରଥମ କରି ଡୁଙ୍ଗୁରିପାଲି କପିଳେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶୀତଳଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହେଉଛି। ଶୀତଳଷଷ୍ଠୀ ନିମନ୍ତେ ଆଜି ଡୁଙ୍ଗୁରିପାଲି କପିଳେଶ୍ୱର ମନ୍ଦିରଠାରେ ପତ୍ରପେଣ୍ଡି ଅନୁଷ୍ଠିତ ହୋଇଯାଇଛି। କପିଳେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣ, ବାବାଙ୍କ ପାଇଁ ହାତ ମାଗିଲେ, ସରଗୀ ପତ୍ର ନେଇ ନିର୍ଦ୍ଧାରଣ କଲେ ବିବାହ। ପରେ ଦେବ ନିମନ୍ତ୍ରଣ। 31 ତାରିଖ ଶିବ ବିବାହ ପାଇଁ ବରାନୁଗମନ, ରାତ୍ର 11ରେ ବିବାହ ଏବଂ 1 ତାରିଖ ବେଳେ ଲମେନ। ଏଥିରେ ବର ପିତାମାତା ଭାବେ ହରିଶ ସାହୁ ଓ ଝୁମି ସାହୁ ହୋଇଥିବା ବେଳେ କନ୍ୟା ପିତାମାତା ଭାବେ ଶିବପ୍ରସାଦ ମେହେର ଓ ଧରିତ୍ରୀ ମେହେର କାର୍ଯ୍ୟ ତୁଲାଇବେ। କନ୍ୟା ପକ୍ଷରୁ ବିବାହ ପାଇଁ ସମସ୍ତ ଜିନିଷପତ୍ର କିଣାବିକା ସାରିଥିବା ବେଳେ 31 ତାରିଖ ବିବାହ କରିବା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି କନ୍ୟାଦାନ ପାଇଁ ଶିବପ୍ରସାଦ ମେହେର କନ୍ୟା ପିତା ଓ କନ୍ୟା ମାତା ଧରିତ୍ରୀ ମେହେର ଏହି ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ଶୀତଳଷଷ୍ଠୀ ମହୋତ୍ସବ କମିଟିରେ ସଭାପତି ଭାବେ ପଦ୍ମଲୋଚନ ପ୍ରଧାନ, ସମ୍ପାଦକ ଡକ୍ଟର ସୁଭାଷ ପାତ୍ରଙ୍କ ସହିତ ସମସ୍ତ କର୍ମକର୍ତ୍ତା ଦେବ ବିବାହ ପାଇଁ ସମସ୍ତ ଗ୍ରହଣ କରିଛନ୍ତି।
ଆଉ ଆମେ ଏଇଟା ପହିଲା କରି ଆମର ଡୁମରିପାଲିରେ ଶୀତଳ ଷଷ୍ଠୀ ହଉଛେ। ଆଉ ମା ପାର୍ବତୀଙ୍କର ଆମେ ପାଇଛୁଁ ଯେ ଏତ୍କି ଆମର ବଡ଼ ସୌଭାଗ୍ୟ ଯେ ଆମେ ତାଙ୍କର ମାତା ପିତା ହେଇପାରିଛୁଁ। ଆଉ ଥିଲା କାଲି ଆମର୍ ଘରକେ ଆସିଥିଲେ 10-12 ଜଣ ଦେଖି। ଆଜି ଫେନ୍ ତାଙ୍କର୍ ଘରକେ ଆମେ ଘର ଦେଖା ଲାଗି ଯାଇଥିଲୁ। ଆଜି ସନ୍ଧ୍ୟାରେ ଫେର୍ ପତରପିଣ୍ଡି ଥିଲା। ଆଉ ଆମେ ମାଆଙ୍କୁ ଆଜି କନ୍ୟା ଦାନ କରିଛୁଁ। ଆଉ 31 ତାରିଖ ବରାତ ଆସିବେ ଆମର୍ ଘରକେ। ଆଉ ଏକ ସାଜସଜ୍ଜା ସବୁ କରି ସାରିଲୁନ। ମାଆଙ୍କୁ ଦେବାର୍ କଥା ଯେତ୍କି ଯୌତୁକରେ ସବୁ ଘେନି ସାରିଲୁନ। ଆଉ 1 ତାରିଖ ଲମେନ୍ ଅଛି, ସମସ୍ତେ ପହଞ୍ଚିବେ। ବହୁତ ଖୁସି ଲାଗୁଛେ, ବହୁତ ଖୁସି। ଆମର ବଡ଼ ସୌଭାଗ୍ୟ ଯେ ତାଙ୍କର ବାପା ମା ହେଇପାରିଛୁ।
ଆଜି ପତରପେଣ୍ଡି ଥିଲା ଆମର ଏଇ ଜାଗାରେ କପିଳେଶ୍ୱର ମନ୍ଦିରରେ। ଆଉ ଆସନ୍ତାକାଲି ଦେବ ନିମନ୍ତ୍ରଣ, ଭୈରବ ବାବା ଆମର ସବୁ ଦେବତା ଗୁଡ଼ିମାନଙ୍କୁ ବୁଲିବେ। ଆଉ ୟାର ବାହାରେ 31 ତାରିଖ ଆମର ବରାତି ଅଛେ। ଆଉ ବିବାହର ସବୁ କାର୍ଯ୍ୟକ୍ରମ ସେଦିନ ହେବା, ଶୀତଳ ଷଷ୍ଠୀ ଦିନ 31 ତାରିଖ। ଆଉ ତାର ଆର ଦିନ 1 ତାରିଖ ଲମାନି ଅଛେ, କନ୍ୟା ବିଦାୟ, ପାର୍ବତୀଙ୍କୁ ନେଇକରି ଶିବ ମହାପ୍ରଭୁ ଯିବେ। ଆଉ ପ୍ରଥମ ଥର ହେଇକରି ଯେହେତୁ ଡୁଙ୍ଗରିପାଲିରେ ହେଉଛେ, ବହୁତ ବହୁତ ସମସ୍ତେ ଉତ୍ସାହିତ ଅଛନ୍। ଆଉ ଏଥିର୍ଲାଗି କପିଳେଶ୍ୱର ମନ୍ଦିର କମିଟି, ଶୀତଳ ଷଷ୍ଠୀ ଯାତ୍ରା କମିଟି ଯେନ୍ ଯେନ୍ ପଦକ୍ଷେପ ନେବାର କଥା, ଯେମିତି ଏଇ ଯାତ୍ରା ସୁରୁଖୁରୁରେ ହେବା, ସେଥିର୍ଲାଗି ସବୁ ପ୍ରକାର ବ୍ୟବସ୍ଥା ଲାଗି ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍।